ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି ଆମକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ଆଇକନ୍କୁ କ୍ଲିକ୍ କରନ୍ତୁ ଆମ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ। ଏଥିପାଇଁ ଆପଣଙ୍କୁ କୌଣସି ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ।
ମିତା, ମୁଁ ଅଫିସ ଯାଉଛି ହେଲା, ବୋଉ କଥା ବୁଝିବ। ବୋଉ, ମୁଁ ଯାଉଛି ଅଫିସ। ବୋଉ, କଣ ଖାଇବୁ? ଆଉ କାନ୍ଦୁଛୁ, କଣ ହେଇଛି ବୋଉର? ବୋଉ କଣ କହୁଛୁ ଦେଖିଲୁ।
କାନ୍ଦୁଛନ୍ତି ବା, କହୁଛନ୍ତି କଣ? ସିଏ ଆଉ ବଞ୍ଚିବେ ନାହିଁ।
ନା ମ।
ଏ ଜମ ଏ ମତେ ଆଉ କଣ ଆଉ କୋଉଠି ବୁଝିପାରୁଛି କଣ କହୁଛ?
କଣ କହୁଛୁ? କଣ କହୁଛୁ ବୋଉ, କଣ କହୁଛୁ?
ଏଇଠି ଔଷଧ ଖାଇଛନ୍ତି, ଭଲ ହେଇଯିବ। ଗୋଲାପ ଜାମ ଖାଇବେ।
ହଉ, ମୁଁ ଆସିଲା ବେଳକୁ ଗୋଲାପ ଜାମୁ ଆଣିବି ହେଲା।
ହେଇ ବେଲ ଆଣିବ, ବେଲ।
କଖାରୁ। ବେଲ ଥାଉ ଥାଉ। କଣ ଖାଇବୁ ବୋଉ?
କଣ ଖାଇବ? ପେନ୍ଥା ପେନ୍ଥା ଅଙ୍ଗୁର।
ଅଙ୍ଗୁର ଖାଇବୁ?
ବାଡ଼େଇବ ନା କଣ?
ହଉ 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 ହଉ।
ଓ ମା।
ଏଇ ଏଇ, ଅଙ୍ଗୁର ମୁଁ ନେଇ ଆସିବି ବୋଉ ହେଲା। ମିତା, ତମେ ବୋଉ କଥା ବୁଝିବ, ମୁଁ ଆସିଲା ବେଳକୁ। ହଁ, ହଉ ହଉ, ପାନ ମୁଁ ଆଣିବି। ହଁ।
ବେଲ ପତର।
ହଉ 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 ହଉ, ମୁଁ ନେଇ ଆସିବି।
ବୁଝିପାରୁନ?
ହଁ।
ହଁ?
ହଉ, ତମେ ବୋଉଙ୍କ କଥା ବୁଝୁଛି ହେଲା, ତମେ ଯାଅ।
ହଉ, ହଉ।
ପାଣି ନେଇକି ଆଉଛି, ଫୁଟା ପାଣି। ହଉ।
ବୋଉ, ଏଇ ବା। ଓହୋ, ବୋଉ ଶୋଇଛୁ? ବୋଉ, ଖାଇଛୁ? ଖାଇନୁ? ଓହୋ, କଣ କହୁଛୁ, ତୋ କଥା କିଛି ବୁଝି ହଉନି। ଆରେ ମିତା, ଏ ମିତା।
କଣ ହେଲା?
ଏଇଟା ଆସିଲ।
କଣ ହେଲା?
ତମେ ଘରେ ଅଛଟି?
ହଁ।
ଇଏ କଣ ହେଇଛି ବୋଉଙ୍କର? ଇଏ କଣ ହେଇଛି? ଇଏ କଣ ହେଇଛି? ଏଠି କଣ ଆଉ କଣ କହୁ?
ଖାଇଲୁ।
ଏବେ ରକ୍ତ ହଉଛି କାଇଁ ଲୋ, କାଇଁ ଲୋ?
ମୋ ଶାଶୁଙ୍କର କଣ ହେଲା ଲୋ?
ଏ, ସେମିତି କଣ ହଉଛ? ସେ ଟୋକା କୁଆଡେ ଗଲା?
ମୁଁ ଜାଣିନି।
ବୈକୁଣ୍ଠ, ବୈକୁଣ୍ଠ, ଆବେ ବୈକୁଣ୍ଠ, ଆରେ।
ପାନ ପାନ।
ଛେନା ଗୁଡ। ତୋତେ ପଚାରୁଛି ଇଏ କଣ ହେଇଛି ବୋଉର, ଇଏ ସବୁ କେମିତି ହେଲା? କେମିତି ହେଲା?
ଏଇ କଣ କରିଥିବ?
ଏ?
ଏ ତୋତେ ପଚାରୁଛି କେମିତି, ଆଁ କଣ କହୁଛୁ?
ଏଇଟା କେମିତି ହେଲା?
ହଁ?
ମୁଁ କଲି ଆଉ ଜମା କରିନି, ମୁଁ କିଛି ଦେଖିନି।
ହଁ, ଏଇ ଏଇ
ଆଁ? ଆବେ ତମେ ଦି ଜଣ ଘରେ ଅଛ, ତୋତେ ଗୋଟେ ମୁଁ ବାହା ହେଲି କଣ ପାଇଁ?
ନାଇଁ।
ମୋ ବୋଉ ଟିକେ ଭଲରେ ରହିବ ବୋଲିକି, ତା ସେବା ଶୁଶ୍ରୂଷା କରିବି ବୋଲି ତୋତେ ବାହା ହେଲି। ଖାଲି ପାଟ ଶାଢୀ ପିନ୍ଧେଇ, ମୁଣ୍ଡେ ଓଠରେ ନାଲି ବୋଳି, ସିନ୍ଦୁର କଲି ମାରି, ସଜ ହେଇ ଖାଲି ଚାଲୁଛୁ। ଏଇଟାକୁ କାହିଁ ରଖିଛୁ ଘରେ?
ବାବୁ, ସେ କଥା ଚିନ୍ତା କରି କିଛି ଲାଭ ନାହିଁ।
ଏବେ ତୋତେ 1200 ଟଙ୍କା ଦଉଛି, ମୋ ନିଜ ଡ୍ରେସ ନ ପିନ୍ଧି ତୋତେ ଦଉଛି, ତୁ ଏଠି ଘରେ କରୁଛୁ କଣ?
ଶୁଣ, ଚାଲ ଡାକ୍ତରଖାନା ନେଇଯିବା।
ବହୁତ ପାଟି କରନା ତୁ, ଶୁଅ। କଣ କରୁଥିଲୁ ତୁ?
ଡାକ୍ତରଖାନା ନେଇଯିବା।
ହଁ, ଚାଲ।
ଡାକ୍ତରଖାନା ନେଇଯିବୁ କଣ ମାରିବା ପାଇଁ?
ଆଉ ଆଉ
କଣ? ହେଇ ଦେଖୁନ, ବୋଉ କହୁଛନ୍ତି ଯିବେ ସାବୁନ ଘଷା ଘଷି ପୋଖରୀରେ ଗାଧେଇବେ।
କଣ କହୁଛୁ ବୋଉ, କଣ କହୁଛୁ?
କଣ କହିବି କହିଲ ଆକୁ?
ବୋଉ, ତୋ ଦେହ ଖରାପ, ତୁ କଣ ଗାଧେଇ ବୋଲି କହୁଛୁ?
ହଁ,
ମୁଁ ତୋ କଥା ବୁଝିପାରୁନି, ଶୁଣୁ।
ହଁ?
ବୋଉ, ବୋଉ,
ସେ ଶାନ୍ତିରେ ଚାଲିଯିବାକୁ ଚାହୁଁଛନ୍ତି।
ଏଇ ତମେ ସବୁ ଯାଅ।
ବୋଉ, କଣ କହୁଛ?
ଏଇ ବାହାର ବାହାର, ମିତା, ତମ ଘରକୁ ଯାଅ।
ବୋଉ, କଣ କହୁଛ? କଣ କହୁଛନ୍ତି? କୁହ, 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 କୁହ। ଏ ତମେ ପଳାଅ, ତାଙ୍କୁ ଭଲ ଲାଗୁନି, ତମେ ପଳାଅ। ଆଉ କଣ କହୁଛ?
ହଁ? ଓ, ତମେ ଗଛ, ତମକୁ ଠିପିଏ ପାଣି କାମ ଦଉନି, ବାଲ୍ଟିଏ ପାଣି ଦରକାର। ମୋ ମୁହଁରେ କୁକୁର ସି କରୁ, ତମ ମୁଣ୍ଡ ଖରାପ ନା କଣ?
ଏ
ଏଇ ତମେ ସବୁ ଯାଅ ଯାଅ।
ଓ ଆଉ ଏଇ ବୟସ ତମେ ଘାସ କାଟିବାକୁ ଯିବ?
ଆଉ କଣ କହୁଛ? କଣ କହୁଛ?
ଓହୋ, ତମେ ଘରକୁ ଗଲ।
ରୁହ, ବୋଉ କଣ କହୁଛନ୍ତି? ହଁ, ମୋ ବୋଉକୁ ମଶା କାମୁଡୁଛି ମଶା।
ଏ ଏ ଏ, ମଶା କୋଉଠି କାମୁଡୁଛି?
ଆଉ କହିଲେ ବା।
ଆରେ ଅତି ବେକାର ଲୋକ, ସିଏ କହିଲା ମଶା କାମୁଡୁଛି ବୋଲି ତମେ ଏବେ ଆହୁରି ମାରୁଛ।
କଣ ଦି ଜଣ ଯାକ କାନ୍ଦୁଛନ୍ତି? କାହା ଆଖିରେ ଲୁହ ନାହିଁ।
ତମେ ଦି ଜଣ ଘରକୁ ଯା ଯା। ବୋଉର ତାହେଲେ ହଉଛି କ'ଣ ନା ସାରୁ ଭିତରେ ମାରୁ ଅଛି, କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ। ଆସନ୍ତୁ ଆସ।
ଆଜ୍ଞା।
ହଁ, ଆଗେ ମୋତେ କୁହ, ତମ ନାଁଟା କ'ଣ?
କ'ଣ ହେଇଛି କହିଲେ? ସଞ୍ଜୟ ମଲ୍ଲିକ।
ସଞ୍ଜୟ ମଲ୍ଲିକ। ଘର?
ଘରଟା ଆମର ତ ଜଗତସିଂହପୁର, ଆପଣ ଜାଣିଛନ୍ତି ବା, ଆଗରୁ କହିଥିଲି।
ଜଗତସିଂହପୁର ଲୋକ ବହୁତ, ତଥାପି ଦେଖ ମୁଁ ବହୁତ ସିନସିୟର ଲୋକ, ଯଦି କାମରେ ଏପଟ ସେପଟ ବହୁତ ଅସୁବିଧା ହେଇଯିବ।
ହେ ସାର୍, ବିଶ୍ୱାସ କରନ୍ତୁ, ମୁଁ ଯୋଉଠି ଭୁବନେଶ୍ୱର ଭିତରେ ଏତେ ଦିନ ରହିବା ଭିତରେ ଯୋଉଠି କାମ କରୁଛି, ସମସ୍ତଙ୍କର ଗୋଟେ ବିଶ୍ୱାସ ମୋ ଉପରେ ଅଛି।
ହଁ, ସେଇଟା ଜଣାପଡ଼ୁଛି ତମ ସ୍ମେଲରୁ। ଗୋଟେ କାମ କର, ଇଏ ହେଉଛି ମୋ ବୋଉ।
ମାଉସୀ, ମାଉସୀ ନମସ୍କାର।
ହଁ, ଏଇ
ଏ ମାଉସୀ କ'ଣ ଗୋଡ଼ ଟେକିଲେ?
ତା ହାତ ଖରାପ, ତେଣୁ ସେ ଆଶୀର୍ବାଦ କଲା।
ଓହୋ, ହଉ,
ହେଲା କି? ଏଇଠି ବୋଉ ଶୋଉଛି, ବେଳକୁ ବେଳ ତାର ଅବସ୍ଥା ବହୁତ ଖରାପ ହେଉଛି, କିଏ ତାକୁ ଜଣେ ଟର୍ଚର କରୁଛି।
ଆଚ୍ଛା,
ତମେ ଏଇ ଜୋନ୍ ଭିତରେ କେଉଁଠି କ'ଣ କେମିତି କ୍ୟାମେରାଟା ଲଗେଇବ, ଯେମିତି ଗୋଟେ ମାଛି ଉଡ଼ିଲେ ବି ଜଣାପଡ଼ିବ।
ହଁ ହଁ, ଗୋଟେ ମିନିଟ୍। ଏଇଟା ଗୋଟେ ଘର, ଏଇଟା ଗୋଟେ ବଖରା, ଏଇଟା ଗୋଟେ ବଖରା।
ହେ, ତମକୁ ମୁଁ ଡାକି ଯୋଉଟା କ୍ୟାମେରା ଲଗେଇବ, ତମେ ଯେମିତି ହଉଛ ଗୋଟେ ଫିଲ୍ମ ଏଠି ସୁଟିଂ କରିବ, ହାତ ଏମିତି କରି ଏମିତି କରି, ଇଏ କ'ଣ?
ନାଇଁ ନାଇଁ,
ହେ, କ୍ୟାମେରାଟା ଗୋଟେ କେଉଁଠି ଲଗଉନୁ ଦେଖିକିରି।
ଆପଣ କହୁଛି ଆପଣଙ୍କୁ, ମାଉସୀ ଏଇଠି ଶୋଇଛନ୍ତି, ଏପଟୁ ଯିଏ ଆସିଲା, ଏପଟୁ ଯିଏ ଆସିଲା, ଏପଟୁ ଯିଏ ଆସିଲା, କିଏ କ'ଣ କରୁଛି ସେଇଟା କେମିତି ଜଣାପଡ଼େ, ମୁଁ ସେଇଟା ଟିକେ ମାପଚୁପ ନେଉଥିଲି, ବୁଝିଲେ ତ?
ହଁ, କ'ଣ ଅମିନ ନା କ'ଣ?
ନାଇଁ ନାଇଁ, ମାପଚୁପ ନେଉଥିଲି, କ୍ୟାମେରାଟା କେଉଁ ଆଙ୍ଗେଲରେ ରହିଲେ କେମିତି ଜଣାପଡ଼ିବ, ବୁଝିଲେ କି?
ଆଚ୍ଛା, ହଉ ଠିକ୍ ଅଛି। ହୁଁ, ହଁ,
ଲଗେଇଦେବା ତ? ଆଚ୍ଛା, ମାଉସୀ ଘରେ ଆଉ କିଏ କିଏ ରହୁଛନ୍ତି?
ସେ ଘରେ କିଏ କିଏ ରହୁଛନ୍ତି, ଶ୍ୱଶୁର ଘର କୋଉଠି, ଶାଳୀ କେଇଟା, ଏତେ କଥାରେ ତମକୁ କ'ଣ ମିଳିବ? ଲଗଉନ।
ନାଇଁ ନାଇଁ, ରାଇଟ୍। କିଏ ହାତ ସାର୍ ଟିକେ ଧରିଥାନ୍ତୁ। ଓକେ ଓକେ, ବଢ଼ିଆ ବଢ଼ିଆ ଜାଗାରେ ଅଛି, ବଢ଼ିଆ ଜାଗାରେ ଅଛି ସାର୍।
ହେଇଗଲା,
ସାର୍ ହେଇଗଲା। ଏଥର ମାଉସୀ ପାଖକୁ ଗୋଟେ ଜନ୍ଦା ବି ଆସିଲେ, ଏଇ ଖଟରେ ଗୋଟେ ଜନ୍ଦା ପିମ୍ପୁଡ଼ି କ'ଣ ବି ଚାଲିଲେ ପୁରା କ୍ୟାମେରାରେ ଟପ୍ ଟପ୍ ହେଇକି ଆସିବ, ଆସିବ, ଆସିବ।
ଆସିବ? ହଁ, Thank you.
Thank you sir. 3000 ଟଙ୍କା ଦିଅନ୍ତୁ।
ହଁ, ଶୁଣ, ଆଗେ କ'ଣ ହେଉଛି, କିଏ ମୋ ବୋଉକୁ ଟର୍ଚର କରୁଛି, ଜନ୍ଦା ପିମ୍ପୁଡ଼ି କି ମଣିଷ କି ମୂଷା, ସେଇଟା ମୁଁ ଆଗେ ଦେଖି ସାରିବି ଟିଭିରେ, ତାପରେ ପଇସା ଦେବି।
3000। ହଁ
ଓକେ?
ହଁ,
ବୋଉ, ଆରେ ବେଳକୁ ବେଳ ଅଧିକା ଅଧିକା ହେଲାଣି, ମୁଁ କିଛି ବୁଝିପାରୁନି। ଏ ମିତା, ଏ ମିତା,
କଣ ହେଲା?
କ'ଣ ହେଲା ମୁଁ କିଛି ବୁଝିପାରୁନି। ତ ଦିନକୁ ଦିନ ହେଇ କ'ଣ ହାତ ଫାତ ସବୁ ବନ୍ଧା ହେଲାଣି, ବ୍ୟାଣ୍ଡେଜ୍ ଏପଟରେ ଇଏ ଫୁଲିଲାଣି, ପୁଣି ଇଏ ଚିହ୍ନ ଆହୁରି ବଢ଼ିଲାଣି, କ'ଣ ହେଉଛି ମୁଁ କିଛି ବୁଝିପାରୁନି।
ମୁଁ କେମିତି ଜାଣିବି ଯେ କଣ ପାଇଁ ହଉଛି ଏସବୁ?
ବୁଝିପାରୁନି। ସେ ବୈକୁଣ୍ଠ କୁଆଡ଼େ ଗଲା?
ସିଏ ହେଇ ଆଇଲା।
ଅରେ ଟୋକା, ତ ଖାଇକିରି ଖାଲି ଭଳି ଭଳି ଗେଞ୍ଜି ପିନ୍ଧି ହେଲା, ଭଲକିରି ଖା, ମୁଣ୍ଡ କୁଣ୍ଡେଇକିରି ବୁଲୁ।
ଆଜ୍ଞା।
ଏଠି କ'ଣ ହଉଛି କ'ଣ? ଦିନକୁ ଦିନ ତ ଅଧିକା ହେଲାଣି, ମୁଁ କିଛି ବୁଝିପାରୁନି।
ହଁ, ମୁଁ ତ କିଛି ବୁଝିପାରୁନି। ଏମିତି ସେମିତି କଣ ହେଇଛି ଏଇଠି? ତମ ବୋଉ ମତେ ଘରୁ କାଢିବା ପାଇଁ ସବୁ ଧନ୍ଦା ଚଲେଇଛନ୍ତି। ମିଛରେ ତୁଳା ମୂଳା ଆଣି ବୋଲୁଛନ୍ତି, ହଁ ଏଇଟା ତ ଠାକୁରଙ୍କ ପାଇଁ ତୁଳା ରଖିଥିଲି ମୁଁ, ଆଉ ବଳିତା କରିବି ବୋଲି ତାକୁ ଆଣି ଆଙ୍ଗୁଠିରେ ବାନ୍ଧି।
ଏ କଣ କହୁଛନ୍ତି ଶୁଣ।
କଣ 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 କଳେଇକି ଡାକି ଦେଇକି ଚୋଟ ମଣି ମାନେ ମତେ ମାରୁଛନ୍ତି। ମୁଁ ଏ ଘରେ ଆଉ ରହିବିନି, ମୁଁ ପଳେଇବି, ଦରକାର ନାହିଁ ତମ ଘରେ।
ଏ ରହ।
ହଁ, ପଳେଇ ଯା ତୁ। କାଇଁ ଏମିତି ହଉଛ? ହଁ, ଅଙ୍ଗୁର ଖାଇବ? ଅଙ୍ଗୁର ଖାଅ, ଖାଅ ଅଙ୍ଗୁର। ମୁଣ୍ଡ ଖରାପ କରୁଛନ୍ତି ଏଇଠି। ସର୍ବସ ଖାଉଛ ହେଲା, ସବୁ ସବୁ ଖାଅ। ମୋଡ଼ିବି ତମ ହାତକୁ, ମୋଡ଼ିବି କାଇଁ? ତମ ସେ ବଡ ବୋଉକୁ କହୁନ ହାତ ମୋଡ଼ିଦବ। ମୋରି ଉପରେ ଦାଉ ସାଜିଛ ନାଇଁ? ମୋଡ଼ି ହାତ ମୋଡ଼ିବି ନା କାଇଁ? ସେ ବସିଥ। ବାଡ଼ି ଖାଇ ବୁଢୀ କୋଉଠିକାର ପୋଡା ମୁଇଁ। କାଇଁ ଏମିତି ହଉଛ? ମୁଣ୍ଡ ଖରାପ କରୁଛ। କଣ ହେଲା? କଣ ହେଲା? କଣ ହେଲା? କଣ ହେଲା ବା? ବୁଢୀ ମୋର ଏଇଠି ପଡିଛି।
ତମେ ଏଠି କେମିତି ପଡ଼ିଲ? ଉଠ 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 ଉଠ।
ଏ ଏ ଏ, କଣ କରୁଛ? ଏଇ ଏ ମୁଣ୍ଡ ଖରାପ। ଏଇ ଏଇ, ଚୁପ ବୁଢୀ, ଚୁପ ବୁଢୀ।
କାହିଁକି ମାରୁଛ ମ?
କଣ ହେଲା? ଏଇ, ମୋ ମୁହଁ ଉପରେ ଚଢି କଥାବାର୍ତ୍ତା କରିବୁନି କହିଛି। ଶୁଣୁ, ଏଇ କଥା ଯେମିତି ଆଉ କେହି ନ ଜାଣନ୍ତି, ଆଉ ଜାଣିବେ ମାନେ ତ ଚାକିରି ଖାଇଯିବି ଜାଣି। କେହି ଯେମିତି ନ ଜାଣନ୍ତି, ହେଲା? କଣ କାହିଁ ପାଟି କରୁଛ ବା?
ଯାହା ହଉଛନ୍ତି ଇଏ ହୁଅନ୍ତୁ।
ତୁ ତାହେଲେ ଏତେ ଧନ୍ଦା ଲଗେଇଥିଲୁ ନାଇଁ? ତା ଚାକିରି ଖାଇବୁ ଆଁ?
ଇଏ
ଏଇ ସବୁ କରୁଥିଲା, ଏଇ ସବୁ କରୁଥିଲା।
ତାର ପଡିଗଲା।
ମୋ ଅଭିଶାପ ପଇଲା, ଆଉ କିଛି କଥା କହିପାରିବନି। ଏ ବାପା, ତୁ ଯୋଉ କ୍ୟାମେରା ନଗେଇଥିଲୁ, ଆଉ 2ଟା ଖଣ୍ଡେ ଆଣି ସବୁ ଘରେ ନଗେଇଦେ। ତୁ ଗଲା ପରେ ଆ ପାଖକୁ କିଏ କିଏ ସବୁ ଆଉଛନ୍ତି ସବୁ ଜାଣିପାରିବୁ।
ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି ଆମକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ଆଇକନ୍କୁ କ୍ଲିକ୍ କରନ୍ତୁ ଆମ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ। ଏଥିପାଇଁ ଆପଣଙ୍କୁ କୌଣସି ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ।